ସରିଛି ମାଟ୍ରିକ ପରୀକ୍ଷା। ଯାଜପୁର ଜିଲ୍ଲାର 146ଟି ସେଣ୍ଟରରେ 24,509 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଶେଷ ଦିନରେ ବେଶ୍ ଖୁସି ଜଣାପଡ଼ୁଥିଲେ ଛାତ୍ରଛାତ୍ରୀମାନେ। ଶେଷ ପରୀକ୍ଷା ସଂସ୍କୃତ ବେଶ୍ ଭଲ ହୋଇଥିବା କହିଛନ୍ତି ସମସ୍ତେ। ତେବେ ଖୁସି ଭିତରେ ମନ ଦୁଃଖ ଥିଲା ପିଲାଙ୍କର। ଦୀର୍ଘ ବର୍ଷ ହେବ ଏକାଠି ପାଠ ପଢ଼ି ଆସୁଥିବା ବେଳେ ଅଲଗା ହେବାର ସମୟ ଆସିଛି। ତେଣୁ ସାଙ୍ଗମାନଙ୍କ ସହିତ ସେଲ୍ଫି ନେଉଥିଲେ ଛାତ୍ରଛାତ୍ରୀମାନେ।
ଜ୍ୟୋତିସ୍ମିତା ମହାନ୍ତି। ଆଜି ପରୀକ୍ଷା ବହୁତ ଭଲ ହେଇଛି। ଯେମିତି ଭାବିଥିଲି କ୍ୱେଶ୍ଚନ୍ ପଡ଼ିବ, ସେମିତି ବି କ୍ୱେଶ୍ଚନ୍ ପଡ଼ିଛି। ବହୁତ ସହଜ ପଡ଼ିଛି ଆଉ ଆଶା କରୁଛି 85% ଉପରେ ମାର୍କ ଆସିବ। ବହୁତ ଖୁସି ଲାଗୁଛି ପରୀକ୍ଷା ଲାଷ୍ଟ ଦିନ ଏବଂ ଦୁଃଖ ବି ଲାଗୁଛି, ସାଙ୍ଗମାନେ ଛାଡ଼ିକି ପଳେଇବେ, ଆଉ ଦେଖା ହେବ କି ନ ହେବ, ବହୁତ ଦୁଃଖ ବି ଲାଗୁଛି।
ଯିଏ ଯାହା ପରିଶ୍ରମ କରିଥିଲେ ତାର ରେଜଲ୍ଟ ଜଣାପଡ଼ିବ ଯେବେ ବାହାରିବ। ଆଉ ଭଲ, ପୁଣି ଆଜି ଅଲଗା ହେଇଯିବେ। ଛୋଟବେଳରୁ 10th ଯାଏଁ ଆଜି ଆମେ ଏତେ ବର୍ଷ ମିଶି ମାସିକି ରହି ଆସିଛୁ। ଗୋଟେ କ୍ଲାସ୍, ଗୋଟେ ସମସ୍ତଙ୍କ ସହ ବଣ୍ଡିଙ୍ଗ ବି ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ସେଇଟା ବି ରହିବ। ବାସ୍ ଆମେ ସ୍କୁଲ ଦୂରଉଛେ, ଆମେ ଦୂରଉନୁ। ବାକି ଭଲ ହେଇଛି, ଆଶା ଅଛି ବି ଭଲ ରେଜଲ୍ଟ 90 ଏବଭ୍ ବି ରହିବ।